ଓ ସେ ବଢ଼ିଆ ଆରେଞ୍ଜମେଣ୍ଟ କରିଛି। ଏ ପାସ୍ ନାଁରେ ଯେଉଁ କହୁଛନ୍ତି, ପାସ୍ ଆଜି ଦିଆହେଇନି, ମୋ ଟାଇମ୍ରେ ଦିଆହେଇଛି, ସବୁ ଟାଇମ୍ରେ ଦିଆହେଇଛି। ମୁଁ ଡିମାଣ୍ଡ କରୁଛି, ଆଜି ୱାର୍ଲଡରେ ବଦନାମ ବାରବାଟୀ ଷ୍ଟାଡିୟମ ଅଛି, ଆଜି ଇଣ୍ଡିଆରେ ବଦନାମ। ଏଭଳିଆ କୌଣସି ଇତିହାସରେ କେବେ ହେଇନି ୱାର୍ଲଡରେ କି ଇଣ୍ଡିଆରେ। 34 ମିନିଟ୍ ଲାଇଟ୍ ଅଫ୍ ଜାତକରେ ଦେଖିନି ମୁଁ। ସେଥିପାଇଁ ଦାୟୀ ମୋହନ ସରକାର। ଦୁଇଥର ଯାଇଛି ମୋହନ ସରକାର ସୁପରଭିଜନ, କ'ଣ କରୁଥିଲା? କାହାର କ'ଣ କରୁଥିଲା? ତମେ କାହିଁ ବଦନାମ କଲ ହେ ବାରବାଟୀ ଷ୍ଟାଡିୟମଟାକୁ? ବିଶ୍ୱ ସ୍ତରରେ ବଦନାମ କରିଦେଲ, ଇଣ୍ଡିଆ ସ୍ତରରେ ବଦନାମ କଲ। ଦାୟୀ ସେଥିପାଇଁ ମୋହନ ସରକାର। ଇନକ୍ୱାରି କର, କ'ଣ ପାଇଁ ଲାଇଟ୍ କଟ୍ ଅଫ୍ ହେଲା। ଆଉ ତ କିଛି ଡିଷ୍ଟର୍ବ ହେଇନି, ସୁନ୍ଦର ଭାବେ ମ୍ୟାଚ୍ ହେଇଛି, ଇଣ୍ଡିଆ ଜିତିଛି, ଏଥିରେ ସେ କହିବାର ନାହିଁ। କାହିଁକି ଅନ୍ଧାର ହେଲା? କାହିଁ 10,000 ଲୋକ ପଦାକୁ ଆସିଲେ? କିଏ ସେଥିପାଇଁ ଦାୟୀ? ଇନକ୍ୱାରି କରି ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଆମେ ସନ୍ତୁଷ୍ଟ ହବୁ, ନହେଲେ ଗୋଟେ ବିରାଟ ଆନ୍ଦୋଳନ କରିବୁ।
ମନ୍ତ୍ରୀ ଦେଇଛନ୍ତି, ମନ୍ତ୍ରୀ ଓସିଏକୁ 10 ଦିନର ସମୟ ଦେଇଛନ୍ତି ଏବଂ ଗୋଟେ ଗାଡ଼ିର ଡ୍ରାଇଭରକୁ ଦୋଷ ଦେଲା ଭଳି ଗୋଟେ ପ୍ରସ୍ତାବ।
ସେଭଳିଆ ନୁହଁ, ମୁଁ ମୋହନ ମାଝୀକି ଦୋଷ ଦଉଛି। ମୁଖ୍ୟମନ୍ତ୍ରୀ ଦି ଥର ଯାଇଛେ ସୁପରଭିଜନ କରିବା ପାଇଁ। ମୁଁ ମନ୍ତ୍ରୀ କହିବାକୁ ଚାହୁଁନି, କାହିଁକି ଏଭଳିଆ ହେଲା? ସାରା ବିଶ୍ୱରେ ବଦନାମ ହେଲା ଓଡ଼ିଶା ବାରବାଟୀ ଷ୍ଟାଡିୟମ, ବିଶ୍ୱରେ ବଦନାମ, ଇଣ୍ଡିଆରେ ବଦନାମ। ଇଲେକ୍ଟ୍ରିକ୍ ପାଇଁ, କ'ଣ ପାଇଁ ଇଲେକ୍ଟ୍ରିକ୍ କଟିଲା? କିଏ ସେଥିପାଇଁ ଦାୟୀ? ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏଗୁଡ଼ା ଅତି ଅନ୍ୟାୟ ହେଉଛି। ସେଗୁଡ଼ାକ ବିଧାୟକ ନୁହଁ, ଉପର ଉପର ବିଧାୟକ। ମନ୍ତ୍ରୀ ଗୋଟା ବି ସେମିତି। ଏଟା ଗୋଟା କାଳିଆ ମନ୍ତ୍ରୀଟେ, ସେଟା ତା ଦିହ ଯାକ କଳା, ଖାଲି ଧଳା ବୋଳି ହେଉଛି ସେ। ଗୋଟେ ଭଲ ମାନେ ଉତ୍ତମ ମହାନ୍ତି କଳାକାର, ଇଣ୍ଡିଆରେ ପପୁଲାର, ଓଡ଼ିଶାରେ ପପୁଲାର, ଭଲ ହିରୋ, ସରଳ ଲୋକ, ଭଦ୍ର ଲୋକ, ସେ ଜୀବିତ ଅଛି, ତମେ ତାକୁ ମାରି ସାରିଲଣି। ଘୋର ଅନ୍ୟାୟ।
ଷ୍ଟାଡିୟମକୁ ରିନୋଭେସନ କରିବା ଜାଗାରେ କେବଳ ଅଳଙ୍କାର ପିନ୍ଧିକି ନୂଆ ରୂପ ଦେବାକୁ।
ସେଗୁଡ଼ାକ ନୁହଁ, ଆଗ କାହିଁକି ଅନ୍ଧାର ହେଲା?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।